ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚ୍ଚନା ନାୟକ।
ଅର୍ଚ୍ଚନା ନାୟକ କଣ ଆପଣଙ୍କୁ ଫସେଇ ଦେଲା କି?
100% ଅର୍ଚ୍ଚନା ନାୟକ ଫସେଇଛି।
ଆଜ୍ଞା।
ନମସ୍କାର, ମୁଁ ଶ୍ରୀ ଅମରେଶ ଜେନା ନାଁର କେସ୍ର ପୀଡ଼ିତା କହୁଛି। ଆଜି ମୋ ସହ କେହି ନାହାନ୍ତି। କାଲି ସମସ୍ତେ ମୋ ପାଇଁ କ୍ୟାଣ୍ଡେଲ ମାର୍ଚ୍ଚ କରିବାକୁ ଆସିବେ। ମୁଁ ବି ଗୋଟେ ସୌମ୍ୟଶ୍ରୀ ପରି କାଲି ନ ରହିପାରେ। ମୋ ପୁଲିସ, ଅରା ମ୍ୟାଡ଼ାମ, ଇନଭେଷ୍ଟିଗେଟିଂ ଅଫିସର ମୋ ପରିବାରକୁ ଚାପ ପକାଉଛନ୍ତି କେସ୍ କମ୍ପ୍ରମାଇଜ କରିବାକୁ, ନହେଲେ ମୋ ନାଁରେ ମାମଲା ରୁଜୁ କରିବେ ବୋଲି ମୋ ପରିବାରକୁ ଧମକ ଦେଉଛନ୍ତି। ମୁଁ ସବୁ ପ୍ରକାର ତଦନ୍ତରେ ସହଯୋଗ କରୁଛି, କିନ୍ତୁ ମୋତେ ନ୍ୟାୟ ମିଳିବାର ଆଶା ଦେଖାଯାଉନି। କାହିଁକି ଅମରେଶ ଜେନାକୁ ପୁଲିସ ଆରେଷ୍ଟ କରିନି, ଓଲଟା ମୋତେ ଡିଟେନ୍ କରୁଛନ୍ତି? ମୋହନ ମାଝୀ ସାର୍, ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ଗଲା ପରେ କେହି କ୍ୟାଣ୍ଡେଲ ନ ଜଳାନ୍ତୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।